ପ୍ରାଚୀ ଚିନ୍ତନ ଚର୍ଚ୍ଚା ନାମରେ ଏକ ଆଲୋଚନା ଚକ୍ର ଥିଲା, ଯେଉଁଟା ମୋତେ ଆକର୍ଷଣ କଲା ଏବଂ ଯାହା ଉପରେ ମୁଁ ଆସିଥିଲି। ଏବଂ ଆବର୍ଜନା ମୁକ୍ତ ପ୍ରାଚୀ ପ୍ରସଙ୍ଗକୁ ନେଇ ଗୋଟେ ଆଲୋଚନା କରାଯାଇଥିଲା। ଯଦିଓ ସଂଖ୍ୟାତ୍ମକ ଦୃଷ୍ଟିରୁ ଖୁବ୍ କମ୍ ଅଂଶଗ୍ରହଣ ଥିଲା ପ୍ରତିନିଧିମାନଙ୍କର, ତଥାପି ଗୋଟାଏ ଭଲ ପ୍ରସଙ୍ଗ ଆବର୍ଜନା ମୁକ୍ତ ପ୍ରାଚୀ ଅବବାହିକା। ପ୍ରାଚୀ ଅବବାହିକା କହିଲେ ମୁଁ କେବଳ ପ୍ରାଚୀ ନଦୀକୁ ବୁଝେନା, ନଦୀ କୂଳସ୍ଥ ଯେତେ ଗୁଡ଼ାଏ ଗ୍ରାମ, ସାହି, ପଡ଼ା ଅଛି, ସବୁକୁ ନେଇ ପ୍ରାଚୀ ଅବବାହିକା ବୋଲି ବିଚାର କରାହୁଏ। ତେଣୁ ତାକୁ ଆବର୍ଜନା ମୁକ୍ତ ରଖିବା ପାଇଁ ଗୋଟାଏ ବୌଦ୍ଧିକ ଆଲୋଚନା ହେଲା। ସମସ୍ତେ ସାମାଜିକ କର୍ମୀ ଏବଂ ଯେଉଁମାନେ ସବୁ ଉପସ୍ଥିତ ଥିଲେ, ସମସ୍ତଙ୍କର ଗୋଟାଏ ସମ୍ମିଳିତ ପ୍ରଚେଷ୍ଟା ଏଥିପାଇଁ ଆବଶ୍ୟକ ଅନୁଭବ ହେଲା, ଆଲୋଚନାରୁ ଯାହା ଜଣାଗଲା। ତେଣୁ ଭବିଷ୍ୟତରେ ଯାହା ଯାହା କାର୍ଯ୍ୟକ୍ରମ ହେବ, ପ୍ରାଚୀ ସମ୍ପର୍କିତ କାର୍ଯ୍ୟକ୍ରମ, ସେଥିରେ ସମସ୍ତେ ସହଯୋଗ କରିବେ ବୋଲି ଏଇ ଯେଉଁ ପ୍ରତିଶ୍ରୁତି ସହ ବ୍ୟାପକ କରିବା ପାଇଁକି ଏ କାର୍ଯ୍ୟକ୍ରମକୁ ଆଜି ସିଦ୍ଧାନ୍ତ ନିଆଗଲା। ଏଇ କାର୍ଯ୍ୟକ୍ରମ ମାନେ ଚାଲିଲା।
ପ୍ରାଚୀ ନଦୀ ବହୁ ପୁରାତନ, ସମସ୍ତେ ଜାଣିଛନ୍ତି, ଗଙ୍ଗା ଠାରୁ ବଡ଼। ଓଡ଼ିଶାରେ ଯେତେବେଳେ ନଦୀର ବିଷୟରେ ସଭ୍ୟତା ଭିତରେ ଆସିଲା, ଗୋଟେ ଆସିଲା ପ୍ରାଚୀ ସଭ୍ୟତା। ଗଙ୍ଗାକୁ ସଭ୍ୟତା ବି କୁହାହେଇନି, କିନ୍ତୁ ଭାରତବର୍ଷରେ ଗୋଟେ ସଭ୍ୟତା ହେଉଛି ପ୍ରାଚୀ ସଭ୍ୟତା। ଆର ଚାଲି ଚଳନ, ଲୋକମାନଙ୍କର ନିୟନ୍ତ୍ରଣ, କୃଷି ସବୁ ଅନ୍ୟାନ୍ୟ ଥିଲା। ସେ ପ୍ରାଚୀ ବର୍ତ୍ତମାନ ମୃତପ୍ରାୟ। ଭୌଗୋଳିକ କାରଣରୁ ଯେତେବେଳେ ମହାନଦୀର ସୃଷ୍ଟି ହୋଇଗଲା, ପ୍ରାଚୀରେ ଆଉ ଜଳ ଆସିଲାନି, ନୌବାଣିଜ୍ୟ ହୋଇପାରିଲାନି। କିନ୍ତୁ ଏତିକି ମନେ ରଖିବାକୁ ପଡ଼ିବ, ଆଜି କୋଣାର୍କ ମନ୍ଦିର, ପୁରୀ ମନ୍ଦିର, ଲିଙ୍ଗରାଜ ମନ୍ଦିର ଆର ପଥର ସବୁ ଦୂର ଦୂରାନ୍ତରୁ ଏଇ ନଈ ଉପରେ ଭେଳାରେ ଆସିଥିଲା। ଜାଭା, ବର୍ଣ୍ଣିଓ, ସୁମିତ୍ରା ଏ ଦ୍ୱୀପପୁଞ୍ଜକୁ ଯେଉଁ ବାଣିଜ୍ୟ କରିଥିଲା ଓଡ଼ିଆ ପୁଅ, ଯାହା କୁହାହେଉଥିଲା କଳିଙ୍ଗା ସାହସିକା, ସେ କଳିଙ୍ଗର ବୀରମାନେ ବୋଇତ ଧରିକିରି ସାରା ପୃଥିବୀ ଯାଉଥିଲେ। ଆଫ୍ରିକା ଯାଇଛନ୍ତି, ଅଷ୍ଟ୍ରେଲିଆ ଯାଇଛନ୍ତି, ଚାରିଆଡ଼େ ଯାଉଥିଲେ। ଏଇ ପ୍ରାଚୀକୁ ଥିଲା ମୂଳ। ଏଇଠି ସାଧବମାନେ ଥିଲେ, ସାଧବ ବୋହୂମାନେ ଥିଲେ, ସାଧବ କନ୍ୟାମାନେ ଥିଲେ। ଇତିହାସ, ପୁରାଣ, ସାହିତ୍ୟ ସବୁଥିରେ ପ୍ରାଚୀର ମାହାତ୍ମ୍ୟ ବର୍ଣ୍ଣନା ହେଇଛି। କିନ୍ତୁ ସେଇ ପ୍ରାଚୀ ଆଜି ଅପରିଷ୍କାର ହେଇକି ପଡ଼ିଛି। ପ୍ରାଚୀର ଜଳକୁ ମଧ୍ୟ ନେଇପାରୁନାହାନ୍ତି ତୁଣ୍ଡରେ। ଯେଭଳି ଗଙ୍ଗା ଅନ୍ୟାନ୍ୟ ନଦୀ ହେଇଛି, କିନ୍ତୁ ଏ ପବିତ୍ର ନଦୀର ସୁରକ୍ଷା ପାଇଁ କିଭଳି ଭାବରେ ପରିବେଶ ସୁରକ୍ଷା ରହିବ ଏବଂ ସଂସ୍କାରିତ ହେବ, ପରିଷ୍କାର ରହିବ, ସେଥିପାଇଁ ଯେଉଁ ଲୋକମାନଙ୍କ ଭିତରେ ସଚେତନତା ସୃଷ୍ଟି କରିବା ପାଇଁ ଏଠି ଗୋଟିଏ ଅନୁଷ୍ଠାନ ଅଛି, ଅର୍କତୀର୍ଥ ବିକାଶ ପରିଷଦ। ଇଏ ହେଉଛି ଅର୍କତୀର୍ଥ ମଠ, ଏ ହେଉଛି ଗୋଟେ ଆଶ୍ରମ ଏବଂ ତୀର୍ଥ। ସେମାନେ ସବୁ ଚେଷ୍ଟା କରୁଛନ୍ତି ପ୍ରାଚୀ କୂଳରେ ଥିବା ସମସ୍ତ ଜନସାଧାରଣଙ୍କୁ ସଚେତନ କରିବେ ଏବଂ ପ୍ରାଚୀକୁ ପରିଷ୍କାର ରଖିବେ, ପରିବେଶକୁ ପରିଷ୍କାର ରଖିବେ।